ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପ ବୌଦ୍ଧିକ ବିକାଶ ସମ୍ବନ୍ଧୀୟ। ସ୍ଥିର ପାଣିରେ ମୁହଁ ଦେଖିବା। ସେଥିପାଇଁ ଆବଶ୍ୟକ ଉପକରଣ ଗୋଟେ ତସଲାରେ ପାଣି। ପାଣିଟି ଦେଖନ୍ତୁ କେମିତି ସ୍ଥିର ଅଛି। ସେ ସ୍ଥିର ପାଣିରେ ମୁଁ ବର୍ତ୍ତମାନ ନିଜକୁ ଦେଖିବି, ମୋର ପ୍ରତିଛବି କେମିତି ପ୍ରତିଫଳିତ ହେଉଛି ମୁଁ ନିଜେ ଦେଖିବି। ଆପଣମାନେ ଏଇ କ୍ରିୟାକଳାପଟିକୁ ଦେଖିବେ ଆଉ ଶିଶୁକୁ ସେଇଭଳି ଘରେ ପ୍ରଥମେ କରାଇକି ଦେଖାଇବେ, ତାପରେ ଶିଶୁ ନିଜେ କରିବ। ସେ ନିଜେ ନିରୀକ୍ଷଣ କରିବ ଯେ ପରୀକ୍ଷା କରି ଦେଖିବ ଯେ ମୋ ମୁହଁଟା କେମିତି ପାଣିରେ ଦେଖାଯାଉଛି, ଆଉ ପାଣି ଚହଲିଗଲା ପରେ ହଲିଗଲା ପରେ ମୁହଁ ଦେଖାଯାଉନି, ସେ କଥାକୁ ସେ ଅନୁଭବ କରିବ। ଏବେ ଦେଖନ୍ତୁ, ମୁଁ ଦେଖୁଛି। ମୋ ମୁହଁଟି ଦେଖାଯାଉଛି, ମୋ ଗଣବେଶ ଦେଖାଯାଉଛି, ସ୍ପଷ୍ଟ ଭାବେ ମୋ ମୁହଁ ମୁଁ ଦେଖିପାରୁଛି। ଶିଶୁ ଏସବୁ ଦେଖି ମଧ୍ୟ ଆନନ୍ଦ ଅନୁଭବ କରିପାରିବ। ସ୍ଥିର ପାଣିରେ କେମିତି ଶିଶୁର ନିଜ ମୁହଁଟି ପ୍ରତିଛବି ଦେଖାଯାଇପାରୁଛି, ସେ ବହୁତ ଆନନ୍ଦ ଅନୁଭବ କରିପାରିବ। ମୁହଁଟା ପୁରା ସ୍ପଷ୍ଟ ଦେଖାଯାଉଛି ମୋର। ଏମିତି ଆପଣମାନେ ଶିଶୁ ମାଧ୍ୟମରେ କରାଇକି ଭିଡ଼ିଓ କରିକି ପଠାଇବେ। ରହୁଛି, ନମସ୍କାର।